ତ ଇଏ ହେଲା ଆମର ମାନେ ନେକଲେସ୍, ଯେଉଁଟାକି ମ୍ୟାରେଜରେ ମୁଁ ପିନ୍ଧିକି ଆସିଥିଲି ଆମ। ବାସ୍, କେତେ ବଢ଼ିଆ ଲାଗୁଛି ନା?
ହାଏ ଫ୍ରେଣ୍ଡସ୍,
ନମସ୍କାର, ଜୟ ଜଗନ୍ନାଥ।
ଜୟ
ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଭିଡ଼ିଓଟି ଟିକେ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ବହୁତ ସାରା କମେଣ୍ଟ ବହୁତ ଦିନ ହେଲା ଲଗାତାର ଦେଉଛନ୍ତି କି ଦିଦି, ଗୋଲ୍ଡ କଲେକ୍ସନ୍ ଆଣନ୍ତୁ, ଗୋଲ୍ଡ କଲେକ୍ସନ୍ ଆଣନ୍ତୁ। ବାକି ମୁଁ ଗୋଲ୍ଡ ଆକ୍ଚୁଆଲି ମୋ ପାଖରେ ଗୋଲ୍ଡ ନଥିଲା, ତ ସେଥିଲାଗି ଆମେ କଲେକ୍ସନ୍ ଦେଇପାରୁନଥିଲୁ। ଏବେ ଗୋଲ୍ଡକୁ ମାନେ ନେଇ ଆସିଛୁ। ଏବେ କଲେକ୍ସନ୍ଟା ଟିକେ ସେୟାର କରିଦେବୁ। ପୁଣି ଯେଉଁ ଜାଗାରେ ଥିଲା ସେ ଗୋଲ୍ଡ, ତାକୁ ନେଇକି ସେ ଜାଗାରେ ରଖିଦିଆଯିବ।
ରଖିଦିଆଯିବ।
କାହିଁକିନା ଭାଇ, ହେଡ଼େକ୍କୁ ଧରିକି ବସିବା ଆମ ଜାତକରେ ନାହିଁ, ଠିକ୍ ନା? କାହିଁକିନା ଗୋଲ୍ଡ ଜାଣିଥିବେ ବହୁତ ରିସ୍କ, ଆଉ ରିସ୍କକୁ ଧରିକି ରହିହେବନି। ତ ଚାଲନ୍ତୁ, ସେ ଖୁସିରେ ଖୁସିରେ ଆଜିର ସୁନ୍ଦର ଭିଡ଼ିଓଟି ଏଇଠୁ ଆରମ୍ଭ କରିଦେବା। ଆଉ ଆରମ୍ଭରୁ ମୁଁ ଫାଷ୍ଟ ଦେଖିବାକୁ ଯାଉଛି, ଆପଣମାନେ ଟିକେ ଖୁସି ହେଇଯାଆନ୍ତୁ। ଫାଷ୍ଟ ମୁଁ କ'ଣ ଦେଖାଉଛି ନା, ଯେଉଁ ଆମ ଘରୁ ଆସିଥିଲା ସ୍ପେଶିଆଲି, ଆମେ ବାପା, ବୋଉ, ମୁଁ ଆଉ ଭାଇ ଚଏସ୍ କରିକି ଆଣିଥିଲୁ ଯେଉଁ ଆମର ନେକଲେସ୍, ତ ସେଇଟା ମୁଁ ଦେଖେଇ ଦେଉଛି। ନେକଲେସ୍ ଆଉ ଇୟରିଙ୍ଗସ୍ ଏଇଟା ହେଲା ମୁଁ ଆମ ଘରୁ ଆଣିକି ଆସିଥିଲି, ମାନେ ଯେଉଁ ବାହାଘରେ ଯେଉଁ ପିନ୍ଧନ୍ତି। ଇଏ ଦେଖନ୍ତୁ ଏଇଟା। ବାକି ଏମିତି ତ ଦେଖାଯାଉନି ଭଲସେ, ତାକୁ ମୁଁ କ୍ୟାମେରାରେ ଡାଇରେକ୍ଟ ଫୋକସ୍ କରୁଛି ନା କ'ଣ କହୁଛ? ତ ଇଏ ହେଲା ଆମର ମାନେ ନେକଲେସ୍, ଯେଉଁଟାକି ମ୍ୟାରେଜରେ ମୁଁ ପିନ୍ଧିକି ଆସିଥିଲି ଆମ ଘରୁ। ଆଉ ଇଏ ହେଲା ଇୟରିଙ୍ଗସ୍। ଏଇ ନେକଲେସ୍ ସହିତ ଆମେ ଚୁଜ୍ କରିକି ଏଇ ଇୟରିଙ୍ଗସଟା ଆଣିଥିଲୁ। ବାକି ଏଇଟା ଆକ୍ଚୁଆଲି ତା ସେଟ୍ ନୁହେଁ, ଆମେ ନିଜେ ଅଲଗା ଅଲଗା ଇୟରିଙ୍ଗସ୍ ଅଲଗା, ସରି, ଇୟରିଙ୍ଗସ୍ ଅଲଗା ଆଉ ନେକଲେସ୍ ଅଲଗା। ବାକି ଆମେ ଚୁଜ୍ କରିଥିଲୁ ଗୋଟିଏ ଜାଗାରୁ। ମାନେ ମ୍ୟାରେଜ୍ ଥିଲା 2-3 ଦିନ ମାତ୍ର, ଆମେ ବାପା, ବୋଉ, ଭାଇ, ମୁଁ ଯାଇକି ଚଏସ୍ କରିଥିଲୁ। କେମିତି ଲାଗୁଛି ନିହାତି ଜଣେଇବେ। ସେଇଟା ହେଲା 7-8 ବର୍ଷର ପୁରୁଣା ଇଏ ମଡ଼େଲ୍ ନୁହେଁ କି? ଏବେ ତ ଏ ମଡ଼େଲ୍ ଚାଲୁନି, ବାକି ସେତେବେଳେ ଜୋରସୋର ଚାଲିଥିଲା। ଚାଲନ୍ତୁ ନେକ୍ସଟକୁ ଯିବା। ତ ସାଙ୍ଗମାନେ, ନେକ୍ସଟ ହାର ହେଲା ମୋର ଏଇଟା। ଏଇଟା ଆକ୍ଚୁଆଲି ଆମର ବାବୁ ଆଣିଥିଲେ ମୋ ପାଇଁ, ମାନେ ଯେଉଁଟାକି ଦିଅନ୍ତି ପ୍ରତି ସୁକାରେ ଆମର ଯେଉଁଟା ଅଛି, ଯେଉଁଟାକି ହଜବେଣ୍ଡଙ୍କ ଘର ତରଫରୁ ଆସେ। ତ ଏଇଟା ବାବୁ ମୋ ପାଇଁ ଆଣିଥିଲେ ଏଇ ହାରଟା। ବାକି ଦେଖନ୍ତୁ ପାଖରୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୋତେ ତ ଭଲ ଲାଗୁଥିଲା, ବାକି ସେତେବେଳେ ତ ପୁରା ଏଇଟା ଚାଲୁଥିଲା। ଏଇଟା ହେଲା ଆମର ରାଣୀ ହାରଟା, ଯେଉଁଟାକି ବାବୁ ଆଣିଥିଲେ। ଦେଖନ୍ତୁ କେମିତି ଲାଗୁଛି, ନିହାତି ଜଣେଇବେ। ବାକି ୟାର ଆକ୍ଚୁଆଲି ଖୋଳ ଫୋଳ ସବୁ ଗାଁରେ ଅଛି, କାହିଁକିନା ସେତେବେଳେ ସବୁ ଖୋଳ ବାହାର ହେଇଥିଲା, ବାହାରିକି ୟୁଜ୍ ହେଉଥିଲା। ତାପରେ ମାନେ ଏମିତି ହେଲା କି ଗୋଟିଏ ଜିନିଷ ଗୋଟିଏ ଜାଗାରେ ଏକାଠି ହେଇକି ସେ ଜିନିଷ ଗଲା ଗୋଟେ ଜାଗାରେ ରହିଲା। ବାକି ସେଥିଲାଗି ଖୋଳ ଫୋଳ କିଛି ରହୁନି ଆମ ପାଖରେ, ତ ସେଥିଲାଗି ମୁଁ ଏଇଟା ଏମିତି ଦେଖେଇଦେଲି। କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ଏଇଟା ବାବୁଙ୍କ ଚଏସ୍ରେ ଆଣିଥିଲେ, ବାବୁ ନିଜେ ହିଁ ଚଏସ୍ କରିକି ଆଣିଥିଲେ। ଭଲ ଲାଗୁଛି କିନ୍ତୁ। ବାକି ଏଇଟା ଦେଖନ୍ତୁ ଏ ପାଖରୁ ଡିଜାଇନଟା ଭଲ ଲାଗୁନି? ଫୁଲ ଡିଜାଇନଟା ଭଲ ଲାଗୁଛି ଥିଲେ ମୋ ପାଇଁ। କେମିତି ଲାଗୁଛି? ଆଉ ଏଇ କାମଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ବାକି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ, ନିହାତି କମେଣ୍ଟ କରିକି ଜଣେଇବେ। ଓ ବାସ୍, କେତେ ବଢ଼ିଆ ଲାଗୁଛି ନା? ତ ଦେଖିଲେ ତ ଆପଣମାନେ, ଏଇଟା ହେଲା ଆମର ବାବୁ ଆଣିଥିଲେ। ତ ନେକ୍ସଟକୁ ଯିବା, ଆଉ କ'ଣ ଅଛି ଗୋଲ୍ଡ ସେଇଟା ମୁଁ ଦେଖାଉଛି। ଏବେ ଦେଖିବା ଇୟରିଙ୍ଗସ୍। ତ ସେଟା ତ ଗଲା ଯେଉଁଟାକି ମୁଁ ଘରୁ ଆଣିଥିଲି, ମାନେ ବଡ଼ ଇୟରିଙ୍ଗସଟା। ଏଟା ଆଉ ଭଳି ଇୟରିଙ୍ଗସ୍ ଦେଖିପାରୁଥିବେ, ପୁରା କୁନି କୁନି ଛୋଟ ଛୋଟ, ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଏଇଟା ଟୋଟାଲି ପିନ୍ଧିନି। ଦେଖିବା ଏବେ କେବେ ଗୋଟେ ଟ୍ରାଏ ମାରିବା ଆଉ, ନା କି? ଜମା ମୁଁ ଗୋଟେ ଥରେ ପିନ୍ଧିନି, ବାକି ଏମିତି ଥୁଆ ହେଇଛି। ତ ଏଟା ଗୋଟେ ହଳ ଇଏ ହେଲା, ହଳେ ଗଲା ଯେଉଁଟାକି ମୁଁ ବଡ଼ ହଳେ ଆଣିଥିଲି ଘରୁ, ହାର ସହିତ ଦେଖେଇଲି। ଏଟା ଆଉ ହଳେ, ଆଉ ହଳେ ଦେଖାଉଛି, ଯେଉଁଟା ଆପଣମାନେ ଜାଣିଥିବେ ଆମର ଏବେ ଆସିଥିଲା ନଣନ୍ଦ ପୁଟୁଳିରେ, ମୋର ମାନେ ଭାଉଜଙ୍କ ତରଫରୁ ଯେଉଁଟା ଆସିଥିଲା। ଇଏ ହେଲା ଆଉ ହଳେ ରିଙ୍ଗସ୍, ଇୟରିଙ୍ଗସ୍। ଇଏ ତ ପୁରା ବଢ଼ିଆ ଲାଗୁଛି, ତା ଡିଜାଇନ୍ ମସ୍ତ ଅଛି। ବାକି ୟାକୁ ମୁଁ ଥରେ ପିନ୍ଧିଛି, ଦେଖିଥିବେ ଆପଣମାନେ। ଆଉ ନଣନ୍ଦ ପୁଟୁଳି ସେ ଯେଉଁ ଭିଡ଼ିଓ ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓକୁ ଯାଆନ୍ତୁ ଆଉ ଦେଖନ୍ତୁ, ଭଲ ଲାଗିବ। ସେଇଥିରେ ବି ଅଛି। ଏଇ ଇୟରିଙ୍ଗସଟା ମୋତେ ମିଳିଥିଲା ଭାଉଜ ତରଫରୁ। ତ ନେକ୍ସଟ ଆହୁରି ହଳେ ଅଛି ମୋର ଇୟରିଙ୍ଗସ୍, ସେଇଟା ବି ଦେଖାଉଛି।
ତ ଆଉ ହଳେ ରିଙ୍ଗ, ମାନେ ଇୟରିଙ୍ଗସ୍, ଏଇଟା ହେଲା ମୋ ଫେଭରେଟ୍। ମୋର ଆଉ ମୋ ଭାଇର ଚଏସ୍ କରିକି ଆଣିଥିଲୁ। ମାନେ ଝିଅ ବେଳେ ମୁଁ ଏଇ ଇୟରିଙ୍ଗସଟା ୟୁଜ୍ କରୁଥିଲି। ୟା ପୂର୍ବରୁ ମୁଁ ଯେଉଁ ଇୟରିଙ୍ଗସଟା ୟୁଜ୍ କରୁଥିଲି ନା, ହଳେ ମାନେ ଯେଉଁ ବାହୁଟି ରିଙ୍ଗ ଯେଉଁ କୁହନ୍ତି ଗୋଲେଇ ଗୋଲେଇ, ସେଇଟା ମୁଁ ପିନ୍ଧୁଥିଲି। ତାକୁ ସମୁଦ୍ରରେ ଗୋଟେ ପଟ ହଜେଇ ଦେଇଥିଲି। ସେଟାକୁ ଆଣିକି ଆଉ ହଳେ ଡିଜାଇନ୍ ଫୁଲ ଆଣିଥିଲି, ତାକୁ ପିନ୍ଧୁଥିଲି। ସେ ଡିଜାଇନ୍ ଫୁଲ କ'ଣ ହେଲା ନା, ଏମିତି ଗୋଟେ ରଡ଼୍ ସିଷ୍ଟମ୍ ଥାଏ ନା ଆଗରୁ, ତ ସେଇଟା ବାହାରି ପଡ଼ୁଥିଲା, ବାହାରି ପଡ଼ୁଥିଲା। ସେତେବେଳେ ବି ଆମର ଏଇ ଡିଜାଇନ୍ ସବୁ ନୂଆ ନୂଆ ଏଇଟା ସବୁ ବାହାରୁଥିଲା। ତ ଭାଇ କହିଲା, ଚାଲ ଯିବା ଇୟରିଙ୍ଗସ୍ ଆଣିବା। ତ ଯାଇକି ଭାଇ ଭଉଣୀ ଆଣିଥିଲୁ ଏଇ ଇୟରିଙ୍ଗସଟା। ଦେଖନ୍ତୁ, ପାଖରୁ ଦେଖେଇ ଦିଅ। ଏଇଟା ମୋ ଝିଅ ବେଳେ ପୁରା ୟୁଜ୍ କରୁଥିଲି, ପୁରା କଣ୍ଟିନ୍ୟୁ ପିନ୍ଧେ। ଭଲ ଲାଗେ ମୋତେ ଏଇ ଡିଜାଇନଟା। ଆଉ ଏବେ ବି ଯିଏ ଦେଖୁଛନ୍ତି, ସିଏ ଭାବୁଛନ୍ତି ମୁଁ ଏଇଟା ନୂଆ ଆଣିଛି, କିନ୍ତୁ ଏଇଟା ମୋର ଝିଅ ବେଳଠୁ, ଇଏ 10 ବର୍ଷ ପୂର୍ବରୁ ଏ ଇୟରିଙ୍ଗସ୍। ତ କେମିତି କ'ଣ ଲାଗୁଛି ନିହାତି ଜଣେଇବେ। 10 ବର୍ଷ ପୂର୍ବର ଇୟରିଙ୍ଗସ୍, ଆଉ ଏବେ ବି ଏ ଡିଜାଇନିଂଟା ଏବେ ମାର୍କେଟ ନେଉଛି। ଚାଲନ୍ତୁ, ନେକ୍ସଟକୁ ଯିବା। ଏବେ ଦେଖେଇବା ଯେଉଁ ମଙ୍ଗଳସୂତ୍ରଟା ମୁଁ ପ୍ରାୟ ପକାଏ ଶାଢ଼ୀରେ, ଦେଖିଥିବେ ଏଇଟା। ଏ ମଙ୍ଗଳସୂତ୍ରଟା ଦେଖନ୍ତୁ, ଏଇଟା ମୁଁ ସବୁବେଳେ ୟୁଜ୍ କରୁଛି ଯେଉଁ ଶାଢ଼ୀରେ। ମୋତେ ଭଲ ଲାଗେ, ସିମ୍ପଲ୍ ଲାଗେ, ତ ପକେଇଦିଏ। ଏବେ ତ ଏଇ ମଙ୍ଗଳସୂତ୍ର ପ୍ରାୟ ୟୁଜ୍ କରୁନାହାନ୍ତି, ବାକି ମୁଁ ତ ୟୁଜ୍ କରି ଆସିଛି, ମୋତେ ଭଲ ଲାଗିଛି, ମୋର ପକେଇଛି। ଆଉ ଚାଲନ୍ତୁ, ନେକ୍ସଟକୁ ଯିବା। ନେକ୍ସଟ ହେଲା ମୋର ରିଙ୍ଗ ଦେଖେଇ ଦେଉଛି, ବାକି ତାପରେ ଦେଖେଇବା ଅଲଗା କିଛି। ରିଙ୍ଗସ୍ ହେଲା ମୋର କେତେଟା ରିଙ୍ଗସ୍ ଅଛି? ସବୁଠୁ ଫେଭରେଟ୍ ରିଙ୍ଗ ଯେଉଁଟା, ମୁଁ ସେଇଟା ଆଗେ ଦେଖାଉଛି ହେଲା। ମୋର ରିଙ୍ଗସ୍ ଏବେ ଅଛି, ଛଅଟା ରିଙ୍ଗ ଅଛି ହେଲା, ଛଅଟା ଅଛି। ମୁଁ ଗୋଟେ ଗୋଟେ ଦେଖାଉଛି। ଫାଷ୍ଟ ତ ଏଇ ରିଙ୍ଗଟା ମୁଁ ଦେଖିବାକୁ ଚାହିଁବି। ଏଇଟା ହେଲା ଆମର ବାବୁଙ୍କ ତରଫରୁ, ଯେଉଁଟାକି ଯେଉଁ ଫାଇନାଲ୍ ଦେଖାରେ ପିନ୍ଧାନ୍ତି। ଏଇ ରିଙ୍ଗଟା ମୋତେ ପିନ୍ଧେଇଥିଲେ, ମାନେ ଗାର୍ଡ଼ିଆନ୍ ମାନେ ଯେଉଁ ଯାଆନ୍ତି ଫାଇନାଲ୍ ଦେଖା, ତ ଏଇ ରିଙ୍ଗଟା ହିଁ ପିନ୍ଧେଇଥିଲେ। ଫାଷ୍ଟ ଯେଉଁ ରିଙ୍ଗଟା ନେଇଥିଲେ ପିନ୍ଧେଇବା ପାଇଁ, ସେଇଟା ଆକ୍ଚୁଆଲି ମୋତେ ହେଲାନି। ସେଇଟା ଏକ୍ସଚେଞ୍ଜ କରିକି ପରେ ପୁଣି ଏଇ ରିଙ୍ଗଟାକୁ ଦେଲେ। କିନ୍ତୁ ଫାଷ୍ଟ ଯେଉଁ ରିଙ୍ଗଟା ଦେଇଥିଲେ, ସିରିୟସଲି ଏତେ ସୁନ୍ଦର ଡିଜାଇନ୍ ହେଇଥିଲା, ମୋର ସେଇଠି ମନଟା ରହିଯାଇଥିଲା। ବାକି ବାବୁଙ୍କୁ କହିଲି, ସେଇଟା ଏତେ ବଡ଼ଟେ ଦେଇ ଦେଇଥିଲେ, ମାନେ ମୋର ସରୁ ଆଙ୍ଗୁଳିକୁ ସେ ଟୋଟାଲି ହେଲାନି। ବାବୁ ତାପରେ କହିଲେ, ଆରେ ତୁମ ଆଙ୍ଗୁଳିରୁ ତୁମ ହାତରୁ ଏତେ ବଡ଼ ବଡ଼ ଦେଖା ହୁଏ, ତୁମର ଏତେ ପତଳା ହାତ। ମୁଁ କହିଲି, କେମିତିଆ କେଜାଣି ମୋ ହାତ ଦେଖିଥିଲ। ବାକି ସେ ଡିଜାଇନଟା ପୁରା ମସ୍ତ ଥିଲା। ସବୁବେଳେ ଜାଣିଛନ୍ତି, ପ୍ରଥମ choice is the best choice, ତ ସେଥିଲାଗି ସେଟା ହିଁ ବେଷ୍ଟ ଥିଲା। ବାକି ଏଇଟା ଚଳିବ ଆଉ ଭଲ ଲାଗୁଛି। ଏଇଟା ହେଲା ଫାଷ୍ଟ ରିଙ୍ଗ, ଯେଉଁଟାକି ତାଙ୍କ ମାନେ ଫାଇନାଲ୍ ଦେଖାରେ, ଆମ ଫାଇନାଲ୍ ଦେଖାରେ ମୋତେ ଏଇଟା ମିଳିଥିଲା। ଆଉ ସେକେଣ୍ଡ ଯେଉଁଟା ସ୍ପେଶିଆଲ୍ ମୋ ପାଇଁ, ସବୁଠୁ ସ୍ପେଶିଆଲ୍, ଏଇ ରିଙ୍ଗଟା ସବୁଠୁ ସ୍ପେଶାଲ୍ ରିଙ୍ଗ। କାହିଁକି ନା ମୁଁ ଝିଅ ବେଳେ ଗୋଟେ ପ୍ଲାଷ୍ଟିକ୍ର ଯେଉଁ ଜାଣିଥିବେ, 5 ଟଙ୍କା ନା 10 ଟଙ୍କା ଯେଉଁ ରିଙ୍ଗ ମିଳେନି, ଏମିତି ପାନପତ୍ର, ପିଙ୍କ କଲର୍ ହାର୍ଟ, ତ ମୁଁ ସେଇ ପିଙ୍କ କଲର୍ର ଗୋଟେ ହାର୍ଟ ପିନ୍ଧିଥିଲି, ଯେଉଁଟାକି ମୁଁ ତାଙ୍କୁ ଏଇ ରିଙ୍ଗଟା, ମାନେ ଯେଉଁ ମୋର ଛୋଟ ବଡ଼ ହେଇଯାଇଥିଲା ବୋଲି ସେଇଟା ମୁଁ ମାପରେ ସେ ରିଙ୍ଗଟା ଦେଇଥିଲି। ସେ ଯେଉଁ ହାର୍ଟ ରିଙ୍ଗଟା ମୁଁ ମାପରେ ଦେଇଥିଲି। ବାକି ବାବୁ କ'ଣ ଭାବିଲେ କେଜାଣି, ମୁଁ ଜାଣିନି। ଏଇଟା ମୋର ହେଉଛି ରିସେପସନ୍ର ଗିଫ୍ଟ। ଦେଖନ୍ତୁ, ମୋତେ ଏଇ ରିଙ୍ଗଟା ଗିଫ୍ଟ କରିଥିଲେ ରିସେପସନ୍ରେ, ମାନେ ଯେଉଁ ଦିଅନ୍ତି ସ୍ପେଶାଲ୍ ଗିଫ୍ଟ, ସ୍ୱାମୀମାନେ ଦିଅନ୍ତି ଯେଉଁ, ତ ଏଇଟା ସିଏ ମୋତେ ଦେଇଥିଲେ। ଭଲ ଲାଗୁଛି, ଷ୍ଟୋନ୍ଟା ବସିଛି, ହାର୍ଟଟା, ପାନପତ୍ର। ତ କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ମୋତେ ତ ଭଲ ଲାଗିଲା, ଯେବେ ଦେଲେ ସେବେଠୁ ମୁଁ ଖୁସି ହେଇଯାଇଥିଲି, ବଢ଼ିଆ ଲାଗିଲା। ଆଉ ସେଇଟା ଏଇ ଆଙ୍ଗୁଳିରେ ହିଁ ମୋର ହେଉଥିଲା, ଆଉ କେଉଁ ଆଙ୍ଗୁଳିରେ ହେଉନି। ତଥାପି ଲୁଜ୍ ହେଉଛି। ମୋତେ କୌଣସି ରିଙ୍ଗ ମାନେ ଠିକ୍ସେ ହେଉନି, ତ ସେଥିଲାଗି ମୁଁ ରିଙ୍ଗ ପିନ୍ଧେନି। ବାକି ଇଏ ଗଲା ସେକେଣ୍ଡ ରିଙ୍ଗ। ଆଉ ଥାର୍ଡ଼ରେ ମୁଁ ଆଣିଥିଲି ଆମ ଘରୁ ଗୋଟେ ରିଙ୍ଗ। ଦେଖନ୍ତୁ, ହାଲକାଟେ, ଭଲଟେ, ନର୍ମାଲ୍ ରିଙ୍ଗ ଗୋଟେ। ଇଏ ଗଲା, ଏଇଟା ମୁଁ ଘରୁ ନେଇଥିଲି। ଆଉ ଇଏ ରହିଲା ତିନିଟା ପିସ୍, ଯେଉଁଟାକି ତାଙ୍କ ଘର ତରଫରୁ ମାନେ ଗିଫ୍ଟ ହୁଏ ନା, ଯେଉଁ ବଡ଼ମାନେ ଦିଅନ୍ତି ଯେଉଁ, ନୁହେଁ କି, ଯେଉଁ ଆମର କିଏ ଭଉଣୀ ନା ମାଉସୀ ଘର କି ବଡ଼ ମମି ଘର, ପିଇସି ଘର, ଏମିତି କ'ଣ ଦେଇଥିଲେ। ଆଉ ଇଏ ଅଛି, ଆଉ ଇଏ ରହିଲା। ବାକି ଇଏ ତିନିଟା ରହିଗଲା। ଆଉ କ'ଣ, ରିଙ୍ଗ ସରିଗଲା। ଏବେ ରହିଲା ଆମର ଚୁଡ଼ି ରହିଲା କ'ଣ ଏକାଥରେ ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇ ଯେଉଁ ଚୁଡ଼ି, ଏଇଟା ମୁଁ ଆମ ଘରୁ ନେଇଥିଲି। ଏଇଟା ହଳେ, ଏଇଟା ମୁଁ ସବୁବେଳେ ପିନ୍ଧୁଛି ତ ଆପଣମାନେ ଦେଖିଥିବେ। ଆଉ ଏଇ ସାଙ୍ଖିଟା ଦେଖନ୍ତୁ, ଏଇ ସାଙ୍ଖିଟା ଆଉ ଏଇ ଚୁଡ଼ି, ଏଇ ଦୁଇ ହଳ ମୁଁ ନେଇଥିଲି ଆମ ଘରୁ। ଆମ ଘରୁ ମାନେ ଆମର ସପିଂ ଯେଉଁ ହେଇଥିଲା ନା, ଗୋଲ୍ଡ ସପିଂ, ଏକାଥରେ ମ୍ୟାରେଜ୍ ଥିଲା 2-4 ଦିନ, ଏକାଥରେ ସବୁ ଆମର ମାନେ କିଣା ହେଇଥିଲା। ସମସ୍ତେ ବାପା, ବୋଉ, ଭାଇ, ମୁଁ, ଆମେ ଚାରିଜଣ ଯାଇକି କିଣିଥିଲୁ। ଦେଖନ୍ତୁ, ସେତେବେଳେ ଆମ ଛୋଟ ଭାଇଟା ଛୋଟ ହେଇଥିଲା ଆଉ ସିଏ ଘରେ ହିଁ ନଥିଲା, କାହିଁକିନା ସିଏ କଲେଜରେ ରହୁଥିଲା, ମାନେ ରାଉରକେଲାରେ ରହିକି ପଢ଼ୁଥିଲା ନା ମୋ ବାହାଘର ସମୟରେ। ତ ସେଥିଲାଗି ସିଏ ଏତେ ମାନେ ସମୟ ଦେଇନି। ବାକି ଆମେମାନେ ସବୁ ନିଜେ ନିଜେ ଯାହା କରିଛୁ, ଭାଇ, ଭଉଣୀ, ବାପା, ମା। ଆଉ ଇଏ ଦେଖନ୍ତୁ, ଏଇଟା ଆସିଥିଲା ମୋର ମାନେ ଘରୁ, ଏଇଟା ଘରୁ ଦେଇଥିଲେ ଏଇ ଦୁଇ ହଳ। ଭଲ ଲାଗୁଛି? କେମିତି ଲାଗୁଛି ଆପଣମାନେ କହିବେ। ମୁଁ ତ କହିଦେଉଛି ଭଲ ଲାଗୁଛି, ବାକି ଆପଣମାନେ ହିଁ ଜଣେଇବେ ସବୁଠୁ ବେଷ୍ଟ କେଉଁଟା ଥିଲା। ଇଏ ରହିଲା, ଏ ଦୁଇ ହଳ ଆମ ଘରୁ ନେଇଥିଲି। ତ ଏଇଟା ଆଉ ହଳେ ଇଏ ରହିଲା। ନେକ୍ସଟ ହେଲା ଯିବା କୁଆଡ଼େ ନା ବାବୁଙ୍କ ଚେନ୍ ପାଖକୁ ଯିବା। ତମ ଚେନ୍ ଦେଖିବା ତ?
ଦେଖ।
ତ ଇଏ ହେଲା ବାବୁଙ୍କ ଚେନ୍, ଯେଉଁଟା ଆମ ଘର ତରଫରୁ ତାଙ୍କୁ ଦିଆଯାଇଥିଲା। ଏ ଦେଖନ୍ତୁ, ଇଏ ସବୁ ପସନ୍ଦ କେବଳ ମୋ ଭାଇର। ଆଉ ମୋ ଭାଇ ହଁରେ ମୁଁ ହିଁ ହଁଟା ମାରେ। ଭାଇକୁ ଯେଉଁଟା ପସନ୍ଦ ଲାଗେ, ମୋତେ ବି ସେଇଟା ପସନ୍ଦ ଲାଗେ। ତ ଏଇ ଦୁଇଟା, ଏଇଟା ହେଲା ଆମ ଭାଇ ଭଉଣୀଙ୍କର ପସନ୍ଦ। ସବୁ ଜିନିଷ ଏଠି ଆକ୍ଚୁଆଲି ଆମ ଭାଇ ଭଉଣୀଙ୍କ ପସନ୍ଦରେ ହିଁ ଆସିଥିଲା। ଏଇଟା ସେମିତି ଭାଇ ଭଉଣୀଙ୍କର ପସନ୍ଦରେ ଆସିଥିଲା। ଏ ଦେଖନ୍ତୁ ଚେନ୍ଟା। ବାକି ସେତେବେଳେ ବି ଆମେ ବାବୁଙ୍କୁ ଡାକିଥିଲୁ ଯେ ଆସ, ଆମର ଗୋଲ୍ଡ କିଣା ହେଉଛି, ଆସ ବୋଲି। ବାବୁ ମନା କରିଥିଲେ, କହିଲେ ନାଇଁ, ତମେ ତମ ଚଏସ୍ରେ ନେଇ ଆସ। ମୁଁ ବି ରୋଡ଼ରୁ ଫୋନ୍ ଯାଇଥିଲା ତାଙ୍କ ପାଖକୁ ଯେ ଆସ ବୋଲି। ଭାଇ ବି କଲ୍ କରେ ଯେ ଆସ, କିଣାକିଣି ହେବ। ବାକି ବାବୁ ଆମର ମନା କରିଥିଲେ, କହିଲେ ନାଇଁ ନାଇଁ, ଯାହା ଆଣିବ ମୁଁ ସେଇଥିରେ ଖୁସି। ଭଲ ପିଲା ନା। ତ ଏଇ ଚେନ୍ଟା, ଆଉ ତାଙ୍କୁ ବି ଏଇ ଚେନ୍ଟା ବହୁତ ଭଲ ଲାଗେ। ଦେଖିଲେ ଚେନ୍। ଆଉ ବାବୁଙ୍କ ରିଙ୍ଗ ଆଡ଼କୁ ଯିବା। ଫାର୍ଷ୍ଟ କେଉଁ ରିଙ୍ଗଟା ଦେଇଥିଲେ? ଏଇଟା ନା? ଏଇଟା ଯେଉଁ ଆମର ନିର୍ବନ୍ଧ ଆଟାଚରେ ଏଇଟା ଯାଇଥିଲା, ଯେଉଁଟାକି ଫାଇନାଲ୍ ଦେଖାରେ ଯେଉଁ ରିଙ୍ଗ ସେରିମନି କହୁଛନ୍ତି। ସେରିମନି ତ ଆମର ସେତେବେଳେ ହେଇନଥିଲା, ଆମର ଫାଇନାଲ୍ ଦେଖାରେ ହିଁ ହେଇଥିଲା। ତ ଏଇଟା ଫାଇନାଲ୍ ଦେଖାରେ ହିଁ ଯାଇଥିଲା, ଯେଉଁ ନିର୍ବନ୍ଧ ଆଟାଚରେ ଏଇଟା ଯାଇଥିଲା। ଏଇଟା ଲଗ୍ନ ଧରା, ଲଗ୍ନ ଶୁଖାରେ ଏଇଟା ଯାଇଥିଲା। ଆଉ ବାକି ଏଇଟା ଗୋଟେ ରିଙ୍ଗ ବୋଉ ପିନ୍ଧେଇଥିଲା ଖୁସିରେ। ଏଇଟା ଘରୁ ଯାଇଥିଲା, ଏଇଟା ବୋଉ ପିନ୍ଧେଇଥିଲା। ଆଉ ଗୋଟେ ବି ଆମ ଘର ତରଫରୁ ଯାଇଥିଲା ଏଇଟା। ଯେଉଁ ଏଇଥିରୁ ଏଇ ତିନିଟାଙ୍କ ଆମ, ଏଇଟା ଭାଇର ଚଏସ୍, ମୋର ଚଏସ୍ ହେଲା ଏଇ ରିଙ୍ଗସଟା। ଏଇଟା ଯେଉଁଟାକି ଲଗ୍ନ ଶୁଖାରେ ଯାଇଥିଲା। ଆଉ ଏଇଟା ବି ଭାଇର ଚଏସ୍, ମୋର ଚଏସ୍। ଏଇଟା ଖୁସିରେ ମାନେ ପିନ୍ଧିବା ପାଇଁ ତୁମ ପାଇଁ ଆସିଥିଲା, ଯେଉଁଟାକି ଦିଦି ପିନ୍ଧେଇଥିଲା ତୁମକୁ। ଏଇଟା ମୋ ଚଏସ୍, ବୋଉର ମୋର ଯାଇକି ଆଣିଥିଲୁ ଏଇଟା। ଆଉ ଏଇଟା ଦିଦି ଦେଇଥିଲା। ବାସ୍, ହେଇଗଲା। ତମ ରିଙ୍ଗ ଚାରିଟାକୁ ମୁଁ ପିନ୍ଧିଦେଲି, କେମିତି ଲାଗୁଛି? ଗୁଣ୍ଡା ଗୁଣ୍ଡା। ବାକି ଚାରିଟା ରିଙ୍ଗ ବାବୁ ପିନ୍ଧନ୍ତିନି, ସବୁବେଳେ ଗୋଟିଏ ରିଙ୍ଗ ପିନ୍ଧନ୍ତି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର କ'ଣ ସବୁ ଗୋଲ୍ଡ ଥିଲା। ଆହୁରି ଆଉ ଗୋଟେ ଜିନିଷ ଦେଖି ଦେଉଛି। ଏଇଟା ହେଲା ମୋ ନୋଜ୍ ରିଙ୍ଗଟା, ଦେଖିପାରୁଥିବେ। ଏଇଟା ମୁଁ ଆମ ଘରୁ ଆଣିଥିଲି। ଏଇଟା ଗୋଟେ, ଏଇଟା ଗୋଟେ, ଆହୁରି ଗୋଟେ ଛୋଟ ଫୁଲଟେ, ବାକି କେଉଁଠି ଥିବ। ତିନିଟା ନାକ ଫୁଲ ନେଇଥିଲି। ଏଇଟା ହେଲା ସାନିଆ ମିର୍ଜା। ସେତେବେଳେ ତ ଏଇ ସାନିଆ ମିର୍ଜା ପ୍ରବଳ ପିନ୍ଧୁଥିଲେ, ଆଉ ମୁଁ ତ ପିନ୍ଧି ପିନ୍ଧିବି ବୋଲି ବାୟା ହେଇଯାଉଥିଲି ଝିଅ ବେଳେ। ଝିଅ ବେଳେ ଟୋଟାଲି ମାନେ ପିନ୍ଧେଇ ଦେଉନଥିଲେ ଘରେ, ଗଲେ ହେରା କ'ଣ ଦେଖାହେବ, ଭଲ ଦେଖାହେବନି। ତ ସେଥିଲାଗି ପିନ୍ଧିପାରେନି। ଆଉ ମ୍ୟାରେଜ୍ ଟାଇମ୍ରେ ଏକାଥରେ ସୁଯୋଗ ପଡ଼ିଲା ଯେତେବେଳେ, ତାପରେ କିଣିଦେଲି। ଆଉ ମୁଁ କହିଲି ସେଇଥିରୁ ନେବି। ଆଉ ସେତେବେଳେ ଏଇ ଟୁଆଁଟା ପଡ଼ିଥିଲା କେତେ ଟଙ୍କା କହିଲ? 1500 ପଡ଼ିଥିଲା। ଏବେ କେତେ ଟଙ୍କା ହେବ କହିଲ? ତିନି ଗୁଣ ବଢ଼ିଯାଇଛି। 1500 ତିନି ନା 2500ରେ ହେବନି, 3500, 4000 ପାଖାପାଖିରେ ହେବ। କାହିଁକିନା ସେତେବେଳେ ଗୋଲ୍ଡ ରେଟ୍ ବହୁତ କମ୍ ଥିଲା ନା। 30,000 ସେତେବେଳେ ଥିଲା। 30,000କୁ ଏଇଖିଣା କେତେ ଅଛି କହିଲ? 80।
80।
79 ଅଛି। ତାମାନେ 80କୁ 30, ବୁଝିପାରୁଛ ନା?
ତ ଇଏ ତ 3000 ପ୍ଲସ୍ ପଡ଼ିବ ନୁହେଁ କି ସାନିଆ ମିର୍ଜାରେ? ତ ଏଇଟା ମୁଁ ପିନ୍ଧିଛି, କିଛି ଦିନ ପିନ୍ଧିଛି। ଦେଖିବା ମଝିରେ କେତେବେଳେ ପିନ୍ଧିବି, ଆପଣମାନେ ଦେଖିବେ କେମିତି ଦେଖାହେଉଛି କହିବେ। ଆଉ ବାକି ନେକ୍ସଟ ଆଉ ମୋ ଝିଅର ଚେନ୍ଟା ବି ଅଛି। କୁଆଡ଼େ ଗଲା ଏଇଟା? ମୋ ଝିଅର ଚେନ୍ ଅଛି, ମୋ ଝିଅର ଲକେଟ୍ ଅଛି, ଯେଉଁଟାକି ଚେନ୍ଟା ତା ମାମୁଁ ଘର ଦେଇଥିଲେ, ଲକେଟ୍ଟା ମୁଁ ବନେଇଥିଲି, ମୁଁ ଆଣିଥିଲି। ଏଇ ଚେନ୍ଟା ତା ମାମୁଁ ଦେଇଥିଲା, ଏକୋଇଶିଆ ଚେନ୍ ଏଇଟା ମୋ ମାଆର ନା। ଆଉ ଇଏ ଲକେଟ୍ଟା ବି ବାର୍ଥଡେରେ ହେଇଥିଲା, ମାମୁଁ ଘର ଦେଇଥିଲେ ନା ଆମର କରିଥିଲେ, ଏମିତି କ'ଣ ହେବ ଭୁଲି ଯାଇଛି। ଆଉ କିଏ ଜଣେ ଦେଇଥିବେ, ଆମର ତ ସବୁ ପ୍ଲସ୍ ମାଇନସ୍ ଆଉ ନା। ଆଉ ହେଲା ମୋ ଝିଅର ଅଛି ଫାସିଆ, ଯେଉଁଟାକି ସେ କାନ ଫଡ଼େଇବ। ତା ମା ନ ଦେଇଥିଲା, ମାନେ ଦିଦି ଦେଇଥିଲା, ଫାସିଆ ଦେଇଥିଲା, ସୁନା ଫାସିଆ। ତ ସେଇଟା ସିଏ କାନ ଫଡ଼େଇନେ ଆପଣମାନେ ଦେଖିବେ। ସୁନା ଫାସିଆ ବି ତାର ଅଛି। ଆଉ ତାର ତ ପାଉଁଜି ଫାଉଁଜି ଏଇଟା। ଆଉ ମୋର ତ ଗୋଡ଼ ମୁଦି ପୁରା ଭର୍ତ୍ତି, ଯୁଆଡ଼େ ଦେଖିବେ ମୋର ଗୋଡ଼ ମୁଦି ଗଦା ହେଇଥିବ। ଗୋଡ଼ ମୁଦି 8-10 ହଳ ଅଛି, ଆଉ ପାଉଁଜି ଫାଉଁଜି ଏଇ ତ ଜିନିଷ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆପଣମାନେ ତ ଦେଖିଲେ ଗୋଲ୍ଡ କଲେକ୍ସନ୍, ବହୁତ ଦିନ ହେଲା ବହୁତ ସାରା କମେଣ୍ଟ କରୁଥିଲେ। ତ ମୁଁ ବାବୁଙ୍କୁ କହିଲି ଦେଖିବା ପାଇଁ। ଆଜି ବାବୁ କହିଲେ କି ନା, ସେଇଟା କ'ଣ ଗୋଟେ ଦେଖେଇବ, ଆମେ ତ ସହଜେ ନେଇକି ରଖିଦେବା, ଆଉ ଦେଖାଉନି। ତାପରେ ଏତେ ଗୋଲ୍ଡ ଫୋଲ୍ଡ କିଛି କଲେକ୍ସନ୍ ଆଣନି, କାହିଁ କେତେ ଗୋଲ୍ଡ ଆମ ପାଖରେ ଅଛି ଯେ ତୁମେ ଦେଖେଇବ, ଇଏ କରିବ, ଦେଖାଅନି। ବାକି ମୁଁ କହିଲି ନା ନା, ଯେତିକି ଅଛି ସେତିକି ଟିକେ ସେୟାର କରିଦେବା। ବହୁତ ସାରା କମେଣ୍ଟ ଆସୁଛି, ସେୟାର କରିଦେଲେ ଟିକେ ଭଲ ଲାଗିବ, ସେମାନଙ୍କୁ ବି ଭଲ ଲାଗିବ। କାହିଁକିନା ବାର ବାର କମେଣ୍ଟ କଲା ସତ୍ତ୍ୱେ ନା ଭାବୁଥିବେ କି ଯେ ଆମର ଗୋଟେ କମେଣ୍ଟରେ ଟିକେ ରେସ୍ପନ୍ସ ଦେଉନାହାନ୍ତି। ମୁଁ ଭାବିଲି ତ ସେଥିଲାଗି ଗୋଲ୍ଡ କଲେକ୍ସନ୍ଟା ନେଇ ଆସିଲି। ବାକି କେଉଁଟା କ'ଣ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କିନ୍ତୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, ଠିକ୍ ଅଛି? ତ ଚାଲନ୍ତୁ, ସେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆମର ପିକୁଆଟା ଅଲରେଡ଼ି ମାମୁଁ ଘରକୁ ପଳେଇଛନ୍ତି, ତାଙ୍କୁ ବି ବାବୁ ଯାଇକି ଆଣିବେ। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.